ଜାତୀୟ ରାଜପଥର ଜମି ଅଧିଗ୍ରହଣ ମୂଲ୍ୟାଙ୍କନ ସଂଶୋଧନ ନିମନ୍ତେ ଆଜି ବାଙ୍କି ସବଡିଭିଜନ ଅନ୍ତର୍ଗତ ବିଲିପଡ଼ା ଓ ସିମିଲପୁର ପଞ୍ଚାୟତର ଶତାଧିକ ଚାଷୀମାନେ ତିନି ଦଫା ଦାବିକୁ ନେଇ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ଶତାଧିକ ପୁରୁଷ ଓ ମହିଳା ଚାଷୀ ପଞ୍ଚାୟତ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବା ଓ ଧାନ କେଣ୍ଡା ରଖି ଧାରଣା ଦେଇଥିଲେ। ବଜାରର ଦର ଅନୁଯାୟୀ ଜମିର ମୂଲ୍ୟାଙ୍କନ କରାଯାଇ ଏହି ତିନୋଟି ମୌଜାର ଚାଷୀମାନଙ୍କୁ 5 ଗୁଣା କ୍ଷତିପୂରଣ ଦେବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ପରିବାରର ଜଣକୁ କେନ୍ଦ୍ର ସରକାରଙ୍କ ଅଧୀନରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି କରି ଚାଷୀମାନେ ଧାରଣାରେ ବସିଥିଲେ। ଏ ସଂକ୍ରାନ୍ତରେ ବାଙ୍କି ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଚାଷୀମାନେ ଏକ ଦାବିପତ୍ର ପ୍ରଦାନ କରିବା ପରେ ଧାରଣାରୁ ଓହରିଥିଲେ।
ଆଜି ଯେଉଁ ଚାଷୀ ଆନ୍ଦୋଳନ ହେଉଥିଲା, ଆକ୍ଚୁଆଲି ଏଇଟା ସରକାରଙ୍କର ଯେଉଁ ମୂଲ୍ୟାଙ୍କନ କରାଯାଇଛି ଚାଷୀମାନଙ୍କ ପାଇଁ, ଯେଉଁ ଆମର NH 16 ଯେଉଁ ଯାଉଛି, ରାଜରାସ୍ତା ଯିବ, ଶିମିଳିପୁର ବିଲିପଡ଼ା ପଞ୍ଚାୟତର ଲୋକମାନଙ୍କର ଯେଉଁ ଚାଷୀମାନଙ୍କ ଜାଗା ଯାଉଛି, ଅତି ନିମ୍ନ ମାନେ ମୂଲ୍ୟ ରଖାଯାଇଛି, ଯେଉଁଟାକି 1300 ଟଙ୍କା ଡିସିମିଲ୍, ଯେଉଁଟାକି ଗୋଟେ ଚାଷୀ ତା'ର ଜାଗାରେ ସେଇଠୁ ଚାଷ କରି ତା ନିଜ ପରିବାର ଭରଣପୋଷଣ କରୁଛି। 1300 ଟଙ୍କା ଡିସିମିଲ୍ ହେଲେ ତା'ର କ'ଣ କରିବ, ସାତ ପୁରୁଷ ଜାଗା। ତେଣୁ ସେଇ ମୂଲ୍ୟ ନିର୍ଦ୍ଧାରଣ ପାଇଁ ପୂର୍ଣ୍ଣ ମୂଲ୍ୟ ନିର୍ଦ୍ଧାରଣ ସହିତ ମାର୍କେଟ ଭ୍ୟାଲୁ ଯାହା ଅଛି ତାକୁ କେମିତି ତା ସହିତ ଇଏ କରାଯାଇ ମାନେ ଯେମିତି ଉଚିତ ମୂଲ୍ୟ ଦିଆଯିବ, ସେଇ ଇଏରେ ଆମର ଚାଷୀମାନେ ଆଜି ଗୋଟେ ଆନ୍ଦୋଳନର ପନ୍ଥା ନେଇଥିଲେ।
ଆଜି ଯେଉଁ ଉପଜିଲ୍ଲାପାଳଙ୍କ ଅଫିସକି ଆସିଥିଲେ, ଭେଟିଲେ ସାର୍ଙ୍କୁ?
ନାଇଁ, ଆଜି ଉପଜିଲ୍ଲାପାଳ ସାର୍ ମହୋଦୟ ଆଜି ଆମର ଅନୁପସ୍ଥିତ ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ତାଙ୍କ ସ୍ୱାସ୍ଥ୍ୟଗତ, ତେଣୁ ଆମେ ତାଙ୍କର ଯିଏ ଅଛନ୍ତି, ଆଡ଼ିସନାଲ୍ ଅଛନ୍ତି, ସବକଲେକ୍ଟର ଅଛନ୍ତି, ତାଙ୍କୁ ଆମେ ଦାବିପତ୍ର ଦେଇକି ଆସିଛୁ। ସେ ମଧ୍ୟ ଆମକୁ ପୂର୍ଣ୍ଣ ଆଶ୍ୱାସନା ଦେଇଛନ୍ତି ଯେ ଆମେ କଲେକ୍ଟର ମହୋଦୟଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଏହାର କିଛି ଇଏ କରିବୁ, ଚେଷ୍ଟା କରିବୁ।
କାର୍ଯ୍ୟକ୍ରମରେ କେତେ ଚାଷୀ ଅନୁମାନିକ ଭାଗ ନେଇଥିଲେ?
ଚାଷୀ ହଜାର ହଜାର ଚାଷୀ ଭାଗ ନେଇଥିଲେ ଆଜିର ଇଏରେ।
ଆଶା କ'ଣ ରଖିଛନ୍ତି?
ଆଶା ରଖିଛୁ ସରକାର ଆମ କଥା ଶୁଣିବେ, ଆମ ଚାଷୀ ଭାଇଙ୍କ କଥା ଶୁଣିବେ, ଏହା ଆମେ ଆଶା ରଖିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା, ସେ କାର୍ଯ୍ୟକ୍ରମ ହେଉଛି ଆମର ସରକାର 6 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ଆମ ଜମିରେ ଯିବା ପାଇଁ ନୋଟିସ୍ ଜାରି କରିଛନ୍ତି। ତା'ର ମୂଲ୍ୟାଙ୍କନ କରିଛନ୍ତି ଡିସମିଲକି ମାତ୍ର 1300 ଟଙ୍କା। ତାରି ପ୍ରତିବାଦରେ ଆଜି ଏ ଧାରଣା ଦିଆଯାଇଥିଲା। ଆମର ଦାବି ହେଉଛି ଯେ ବଜାର ରେଟ୍ ବର୍ତ୍ତମାନ ଯାହା ଅଛି ଆମକୁ ତା ଚାରିଗୁଣା ଯୋଗାଇ ଦିଆଯାଉ। ଯେହେତୁ ସାତ ପୁରୁଷର ଜମି ଆମର, ଆମେ ସେଥିଯୋଗୁଁ ସରକାରଙ୍କଠାରେ ଅନୁରୋଧ କରୁଛୁ ଯେ ଆମକୁ ବଜାର ରେଟ୍ରେ ଯାହା ଅଛି ଭାଲେସନ ଆମକୁ ଯୋଗାଇ ଦିଆଯାଉ ଚାରିଗୁଣା କରିକିରି।
ଆଜି ଯେଉଁ ସବକଲେକ୍ଟର ଅଫିସକୁ ଆସିଥିଲେ, ସବକଲେକ୍ଟର ସାଙ୍ଗରେ ଦେଖା ହେଲା, କ'ଣ କହିଲେ?
ଆଜି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଆଡ଼ିସନାଲ ଯିଏ ଉପଜିଲ୍ଲାପାଳ ଅଛନ୍ତି, ସେ ମ୍ୟାଡ଼ାମ ମହାଶୟ ଆସିକି ଆମଠୁ ଦାବିପତ୍ର ନେଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ ସେ ବିଷୟରେ କରିକିରି ଚାଷୀଙ୍କର ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ଧାରଣାରୁ ଅବସର ନେଇଛୁ।
ଆଜି ଯେଉଁ ଧାରଣା ଥିଲା, କେଉଁ କେଉଁ ଅଞ୍ଚଳର ଲୋକମାନେ ସବୁ ଧାରଣା ଦେଇଥିଲେ?
ଆମେ ବିଲିପଡ଼ା ଗ୍ରାମ ପଞ୍ଚାୟତ, ଶିମିଳିପୁର ଗ୍ରାମ ପଞ୍ଚାୟତ, ହରିରାଜପୁରରୁ କିଛି ଚାଷୀ ଭାଇ ଆମ ଏ ପଞ୍ଚାୟତରେ ମଧ୍ୟ ଆମ ସାଙ୍ଗେ ସାମିଲ ଥିଲେ। ଆଉ ଆମର ଆଶା ଓ ବିଶ୍ୱାସ ଅଛି, ମାନ୍ୟବର ଜିଲ୍ଲାପାଳ ଅତି ବଢ଼ିଆ ଲୋକ, ସେ ଚାଷୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ଏବଂ ଆମର ଲୋକ ପ୍ରତିନିଧି ଯିଏ ଅଛନ୍ତି ବିଧାୟକ ମହାଶୟ, ସିଏ ମଧ୍ୟ ଚାଷୀଙ୍କ ଦୁଃଖ ବୁଝି ପ୍ରଶାସନକୁ ଅବଗତ କରି ଆମର ସମସ୍ୟା ଦୂର କରିବେ ବୋଲି ଆମର ଦୃଢ଼ ଆଶା ରହିଛି।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।